ଓଡ଼ିଶା ଛାଡ଼ି ପଳାଇଲେ ବଡ଼ ବଡ଼ କମ୍ପାନୀ। 15 ବର୍ଷରେ ଓହରି ଯାଇଛନ୍ତି 45। ଓଡ଼ିଶା ଆସିବାକୁ ରାଜି ହେଲେ, କମ୍ପାନୀ ଖୋଲିବାକୁ ଚୁକ୍ତି କଲେ, ହେଲେ ବିଭିନ୍ନ କାରଣରୁ ଗଲା 2005ରୁ 2020 ମସିହା ଭିତରେ ଏମିତି 45ଟି ବଡ଼ ବଡ଼ କମ୍ପାନୀ ଆରମ୍ଭ ହେବା ଆଗରୁ ଓହରି ଯାଇଛନ୍ତି। POSCO, Arcelor Mittal, Sterlite Iron and Steel, BGR Energy System, Visakha Thermal Power Limited ଭଳି ବଡ଼ କମ୍ପାନୀମାନେ ଓଡ଼ିଶାରେ ଖାତା ଖୋଲିପାରିନାହାନ୍ତି। ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ତଥ୍ୟ ରଖିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ଯେହେତୁ ଆମେ ପ୍ରାଦେଶିକ ଦଳ ଏବଂ ପ୍ରାଦେଶିକ ଶାସନ କରୁଥିଲୁ, ତ କେନ୍ଦ୍ରର ସହଯୋଗ ମଧ୍ୟ ସଠିକ୍ ଢଙ୍ଗରେ ମିଳୁନଥିଲା। ତେଣୁ ବର୍ତ୍ତମାନ ତ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ତେଣୁ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ତେଣୁ କେତେ ଶିଳ୍ପାୟନ ହେଉଛି, ଶିଳ୍ପର କେତେ ଉନ୍ନତି ଘଟୁଛି ତା ସମୟ କହିବ, ଓଡ଼ିଶାବାସୀ ସେ କଥା ଚିନ୍ତା କରିବେ।
ସେ କଂଗ୍ରେସର ହଜାର ଦିନରେ ହଜାର ଶିଳ୍ପ ଭଳି ଧୂଆଁବାଣ ଇଏ ବିଜୁ ଜନତା ଦଳର ଗତ ସରକାର ମଧ୍ୟ ଥିଲା। ଏଠି କୌଣସି ସୁବିଧା ସୁଯୋଗ ନ ପାଇବା ଦ୍ୱାରା 100ରୁ ଅଧିକ ଶିଳ୍ପ କଳକାରଖାନା ଓଡ଼ିଶାରୁ ଫେରି ଯାଇଛନ୍ତି। ଏହାଦ୍ୱାରା ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ଅନ୍ଧକାର ହୋଇଯାଇଥିଲା।
ଅନ୍ୟପଟେ ଏହି ବୃହତ୍ ଶିଳ୍ପ ଓଡ଼ିଶାରୁ ପଳାଇବା ଦ୍ୱାରା ରାଜ୍ୟ କେତେ କ୍ଷତି ସହିଲା ନଜର ପକାନ୍ତୁ। ଏହି 45ଟି ଯାକ ଶିଳ୍ପ ଗଢ଼ିଥିଲେ ଓଡ଼ିଶାରେ 2,29,622 କୋଟି ଟଙ୍କା ପୁଞ୍ଜି ନିବେଶ ହୋଇଥାନ୍ତା। ଏହାଦ୍ୱାରା ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 72,150 ନିଯୁକ୍ତି ସୃଷ୍ଟି ହୋଇଥାନ୍ତା। କଟକରେ 7, ଅନୁଗୁଳରେ 5, ସୁନ୍ଦରଗଡ଼ରେ 5, ଯାଜପୁରରେ 4, ଖୋର୍ଦ୍ଧାରେ 400, ଢେଙ୍କାନାଳ ଭଦ୍ରକରେ 3ଟି ଲେଖାଏଁ ବଡ଼ କମ୍ପାନୀ ଖୋଲିଥାନ୍ତା। ଏମିତିକି ଉପାନ୍ତ ମାଲକାନଗିରିରେ 3ଟି ନାମକରା ସିମେଣ୍ଟ କମ୍ପାନୀ ଖୋଲିବା ବଦଳରେ ଚୁକ୍ତିରୁ ଓହରି ଯାଇଛନ୍ତି।
ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ବିସ୍ଥାପନ ଏବଂ ବିଭାଗ ବିଭାଗ ମଧ୍ୟରେ ତାଳମେଳର ଅଭାବ ରହିଥିବାରୁ ଅନେକ ବଡ଼ ବଡ଼ କମ୍ପାନୀ ଓଡ଼ିଶା ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଏପରିକି ତତ୍କାଳୀନ ସରକାରର ଶିଳ୍ପାୟନ ଆଭିମୁଖ୍ୟ ସ୍ପଷ୍ଟ ନଥିବା ଆଉ ଏକ କାରଣ ହୋଇପାରେ।
ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 16 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ପାଇଛନ୍ତି ରାଜ୍ୟ ସରକାର। ହେଲେ ଗତ ସରକାର ଭଳି ଶିଳ୍ପାୟନର ସ୍ୱପ୍ନ ପୂରା ହେଉଛି ନା ଅଧାରେ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।